ବାରମ୍ବାର ସମନ ସତ୍ତ୍ୱେ କାହିଁକି ଚୁପ୍ ଶ୍ରଦ୍ଧାଞ୍ଜଳୀ? କାହିଁକି ଓ କାହାକୁ ରହିଛି ଡର? ଖୋଲିଯିବ କି ନାଗପେଡ଼ିର ଗୁମର, ନା ଅର୍ଚ୍ଚନାଙ୍କୁ ଫସେଇ ନିଜେ ଖସିଗଲେ? ଅର୍ଚ୍ଚନା ନାଗ ଫାଶ କାହାଣୀର ଅନ୍ୟ ଏକ ଚରିତ୍ର ହେଉଛନ୍ତି ଶ୍ରଦ୍ଧାଞ୍ଜଳୀ ବେହେରା, ଆଉ ଯିଏ ଏବେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ବାରମ୍ବାର ସମନ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ସିବିଆଇ କୋର୍ଟ। କାରଣ ପୂର୍ବରୁ ଅନେକ ଥର ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ଶ୍ରଦ୍ଧାଞ୍ଜଳୀ ବେହେରାଙ୍କୁ ସମନ କରାଯାଇଥିଲା ହାଜର ହେବା ପାଇଁ। ଆଉ ଯେଉଁଥିରେ ବାରମ୍ବାର ଅର୍ଚ୍ଚନା ଓ ଜଗବନ୍ଧୁ କୋର୍ଟଙ୍କ ଦ୍ୱାରସ୍ଥ ହେଉଥିଲେ ଆଉ ନିଜେ ନିର୍ଦ୍ଦୋଷ ବୋଲି ସଫେଇ ଦେଉଥିଲେ। କିନ୍ତୁ ଶ୍ରଦ୍ଧାଞ୍ଜଳୀ ବେହେରାଙ୍କର ଦେଖା ଦର୍ଶନ ମିଳିନାହିଁ। ଜାଣିଶୁଣି କୋର୍ଟକୁ ଆସୁନାହାନ୍ତି ନା କିଏ ଚାପ ପକାଉଛି? କାହାକୁ ଡରୁଛନ୍ତି ଶ୍ରଦ୍ଧାଞ୍ଜଳୀ? କଣ ଲୁଚାଇବାକୁ କରୁଛନ୍ତି ଚେଷ୍ଟା? ଏପରି କିଛି ଅନେକ ପ୍ରଶ୍ନବାଚୀ ଏବେ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ଶ୍ରଦ୍ଧାଞ୍ଜଳୀଙ୍କର ହିଁ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ଆଉ ଏହାପରେ ଆର୍ଥିକ କାରବାର ଘଟଣାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରି ଚାଲିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ସେହି ସମୟରେ ସମସ୍ତଙ୍କୁ ଚକମା ଦେଇ ଲୁଚି ଛପି ବୁଲୁଥିଲା ଶ୍ରଦ୍ଧାଞ୍ଜଳୀ। ଇଡିରେ ହାଜର ହେବା ପୂର୍ବରୁ 25ଟି ଲୋକେସନ ବି ବଦଳାଇଥିଲେ। ଖାଲି ସେତିକି ନୁହଁ, ଯେଉଁ ସମୟରେ ପ୍ରଯୋଜକ ଅକ୍ଷୟ ପରିଜା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣି ଥାନାକୁ ଯାଇଥିଲେ, ସେହି ସମୟରେ ଶ୍ରଦ୍ଧାଞ୍ଜଳୀ ଅର୍ଚ୍ଚନାଙ୍କ କ୍ରାଇମ୍ ପାର୍ଟନର ବୋଲି ଅଭିଯୋଗ କରିଥିଲା। କିନ୍ତୁ ଅର୍ଚ୍ଚନାଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳୀ ଖଣ୍ଡଗିରି ଥାନାରେ ଏତଲା ଦେଇ ପୁରା ଘଟଣାର ମୋଡ଼ ବଦଳାଇ ଦେଇଥିଲା। ଆଉ ଶ୍ରଦ୍ଧାଞ୍ଜଳୀଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିଲେ। କିନ୍ତୁ ଶ୍ରଦ୍ଧାଞ୍ଜଳୀ ଏବେ କେଉଁଠି ଓ କାହା ପାଖରେ ଅଛନ୍ତି, ତାହାର ଖବର କାହା ପାଖରେ ବି ନାହିଁ। ଏପରିକି ପୂର୍ବରୁ ମଧ୍ୟ ତାଙ୍କ ଓକିଲ ଦରକାର ପଡ଼ିଲେ ଶ୍ରଦ୍ଧାଞ୍ଜଳୀ ନିଶ୍ଚିନ୍ତ କୋର୍ଟରେ ହାଜର ହେବେ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳୀଙ୍କୁ ବାରମ୍ବାର ସମନ କରାଯାଉଥିଲେ ମଧ୍ୟ ଶ୍ରଦ୍ଧାଞ୍ଜଳୀଙ୍କର କିନ୍ତୁ ଦେଖା ଦର୍ଶନ ନାହିଁ। ଅସୁସ୍ଥତାର ଆଳ ଦେଖାଇ ସେ କୋର୍ଟରେ ଓକିଲଙ୍କ ଜରିଆରେ ହାଜର ହେବା ପାଇଁ କରିଥିବା ଆବେଦନ ଖାରଜ ହୋଇଛି ଏବଂ ସିବିଆଇ କୋର୍ଟ ଶ୍ରଦ୍ଧାଞ୍ଜଳୀଙ୍କ ନାଁରେ ଏବେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।